ଏ ଶରୀରକୁ କାଳ ଗ୍ରାସ କରେ। ଇଏ ହେଉଛି ଭୌତିକ ଶରୀର, ପଞ୍ଚଭୂତକୁ ନେଇ ଏ ଶରୀର, ବେଦକୁ ନେଇ ଏ ଶରୀର। ଏ ଶରୀର ଦିନେ ନଷ୍ଟ ହେବ। ନୈମିଷାରଣ୍ୟ ଏଭଳି ସ୍ଥାନ ଯେଉଁଠାରେ ଭକ୍ତଙ୍କୁ କଷ୍ଟ ପଡ଼େ ନା ବା କଳିର ପ୍ରବେଶ ନାହିଁ। କଳି ତ୍ୟାଗର ପ୍ରତୀକ ନୁହେଁ, ଅନ୍ୟାୟର ପ୍ରତୀକ, ଅକୀର୍ତ୍ତିର ପ୍ରତୀକ। ଅର୍ଥ ଏ ସୁନ୍ଦର ସମାଜକୁ ଯିଏ ନଷ୍ଟ କରେ ତାହେଲେ ସେଇ ହେଉଛି କଳି ପୁରୁଷ। ଏପଟେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଅଚ୍ୟୁତାନନ୍ଦ ଆଜି ଯୋଗସିଦ୍ଧ ହୋଇଛନ୍ତି। ତେଣୁ ସେପଟେ ସ୍ନାନ କଲେ, ଏପଟେ ଦର୍ଶନ ଦେଲେ। ସେପଟେ ଅଣସର ବେଦୀରେ ଲୁଚିଗଲେ, ଏପଟେ ଆସି ନେମାଳରେ ଦର୍ଶନ ଦେଇଦେଲେ। ଗୋଟାଏ ଦିନ ପାଇଁ ବର ମାଗି କହିଲେ, ଟେରି ତମେ ଆସିଗଲ। ଲକ୍ଷ୍ମୀ ଟିକେ ରାଗିଯାଆନ୍ତି, ବଳିଆ ତୁମେ ମୋତେ ଟେରି କହିଲ। ଲକ୍ଷ୍ମୀ ଟିକେ ରାଗିଯାଆନ୍ତି, ବଳିଆ ତୋତେ ଅଭିଶାପ ଦେଉଛି, ଅପନ୍ତରା ଗହୀରରେ ପଡ଼ି ମରିବୁ। ନା କହୁଥିଲ ଅପନ୍ତରା ଗହୀରରେ ପଡ଼ି ଏ ବଳରାମ ଦାସର ପ୍ରାଣ ଯିବ। ଇଏ ଲକ୍ଷ୍ମୀ ନାରାୟଣ ଯେଉଁଠି ଅଛନ୍ତି ସେ ତ ଶ୍ରୀକ୍ଷେତ୍ର ହୋଇଗଲା, ଅପନ୍ତରା ଗହୀର କେଉଁଠି? ଓଁ ଅଖଣ୍ଡମଣ୍ଡଳାକାରಂ ବ୍ୟାପତ ଯେନ ଚରାଚର ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏ ଜୀବର ମୋକ୍ଷ ଗତି ନିମିତ୍ତ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆଜି ପାଣ୍ଡବଙ୍କର କୁଳନନ୍ଦନ ରାଜା ପରୀକ୍ଷିତ ଶମୀକ ଋଷିଙ୍କର ଦ୍ୱାରା ଯେଉଁ ଦୁଃଖ ପାଇଛନ୍ତି ବା ଶରୀରକୁ ଯେଉଁ ବିଷାଦ ଯୋଗ ଆସିଛି, ଧର୍ମପରାୟଣ ରାଜା ଆଜି ତୃଷାତୁରରେ ଯେତେବେଳେ କଷ୍ଟ ପାଇଛନ୍ତି, ବ୍ୟସ୍ତ ବିବ୍ରତ ହୋଇ ଆଜି ଋଷିଙ୍କ ଗଳାରେ ମଲା ସର୍ପକୁ ଆଜି ଶର ମୁନରେ ଯେତେବେଳେ ଦେଇ ଦେଇଛନ୍ତି, ଋଷିଙ୍କ ପୁତ୍ର ଅଭିଶାପ ଦେଇଛନ୍ତି। କିନ୍ତୁ ଆମେ ବସିଛି ଆଜି ଏଇ ଚିତ୍ରୋତ୍ପଳା ନଦୀ ତଟ ଉତ୍ତର ତୀର ନୈମିଷ୍ୟା ଅରଣ୍ୟ। ଭାରତରେ ନୈମିଷ୍ୟା ଅରଣ୍ୟ ବିଦ୍ୟମାନ। ଆପଣଙ୍କର ଉତ୍ତର ଭାରତ ଯଦି ଭ୍ରମଣ କରିବେ, ଆପଣ ନୈମିଷାରଣ୍ୟ, ରାମେଶ୍ୱର ସବୁ ଦର୍ଶନ କରିପାରିବେ। ନବମୁନି ଉତ୍ତର ପଟରେ ବାସ୍ତବରେ ଋଷିମାନଙ୍କର ଆଶ୍ରମ ହିମାଳୟ ପର୍ବତକୁ ଲକ୍ଷ୍ୟ କରି। ଆମର ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଲୀଳାରେ ତାଙ୍କର ଲେଖା ଅନୁସାରେ ଏ ଉତ୍କଳର ଇଏ ହେଉଛି ନୈମିଷାରଣ୍ୟ। ଅର୍ଥ ଯେଉଁଠି ନିକାଞ୍ଚନ ସ୍ଥାନ, ଅତ୍ୟନ୍ତ ପବିତ୍ର ମନୋରମ ସ୍ଥାନ, ନଦୀ ଆନନ୍ଦରେ ବହି ଯାଉଛନ୍ତି। ବାସ୍ତବରେ ଯଦି ରାଜା ପରୀକ୍ଷିତ ବିଜେ କରିଛନ୍ତି, ତେବେ ପରୀକ୍ଷିତଙ୍କର ମାମୁଁ ଘର ଯଦି କଟକ ଚୌଦ୍ୱାର ବିରାଟ ଗାଦି ହୁଏ, ତାହେଲେ ଏପଟେ କହୁଛନ୍ତି ଭୁବନେଶ୍ୱର ଉତ୍ତରା ଛକ ମଧ୍ୟ କୁହାଯାଇଛି। ଉତ୍ତରାଙ୍କର ପୁତ୍ର ତ ଯଦି ବାସ୍ତବରେ ଇଏ ଉତ୍କଳରେ କଟକ ବିରାଟ କଟକ, ଯଦି ଏଇ ସ୍ଥାନରେ ତାଙ୍କର ମାମୁଁ ଘର, ତାହେଲେ ପୂର୍ବ ସମୟରେ ଦ୍ୱାପରର ଶେଷ ଏବଂ କଳିର ଆଦ୍ୟ, ଯିଏ ଏତେ ବଡ଼ ରାଜା ଥିଲେ କଳିକି ବନ୍ଧନ କରିଦେଲେ ଧର୍ମ ବଳରେ, ନ୍ୟାୟ ସତ୍ୟବନ୍ତ। ବାସ୍ତବରେ ଆଜି ସମୟରେ ଯିଏ ଧୈର୍ଯ୍ୟ ଧର୍ମପରାୟଣ ବ୍ୟକ୍ତି ଥାଏ ବା ସୁହୃଦବାନ ଦୟାବାନ ବ୍ୟକ୍ତି ଥାଏ, ସେ ସମଗ୍ର ବିଶ୍ୱରେ କାହାକୁ ଭୟ କରେ ନା। କାହିଁକି ନା ନୀତି ଆଦର୍ଶରେ ସେ ରାଜା ପରୀକ୍ଷିତ ମହାରାଜା। ତାଙ୍କୁ ମଧ୍ୟ ଏ ଭକ୍ତ କୋଟି କୋଟି ପ୍ରଣାମ ଜଣାଏ। କାହିଁକି ନା ତାଙ୍କରି ଲାଗି ଏ ଜୀବ ଭାଗବତ ପାଠ କରେ। ବାସ୍ତବ ମନ ଚୈତନ୍ୟ ସମ୍ବାଦରେ କହିବାକୁ ଗଲେ ଏ ମନ ରୂପକ ପରୀକ୍ଷିତ ଚେତନା ରୂପେ ଆଜି ଶୁକ ବ୍ରହ୍ମଜ୍ଞାନୀ ବା ବ୍ରହ୍ମଯତି ବା ଶୁକଦେବ ପରମହଂସ, ଯେ କି ଭାଗବତକୁ ତନତନ ଭାବରେ ଜୀବତତ୍ତ୍ୱ ବା ଜୀବର କାରଣ ପାଇଁ ବାସ୍ତବରେ ଜାଣିଥିଲେ ଯେ ହେ ପରୀକ୍ଷିତ, ତୁମେ ବୁଝିଯାଅ, ଇଏ ଶରୀରକୁ କାଳ ଗ୍ରାସ କରେ। ଇଏ ହେଉଛି ଭୌତିକ ଶରୀର, ପଞ୍ଚଭୂତକୁ ନେଇ ଏ ଶରୀର, ବେଦକୁ ନେଇ ଏ ଶରୀର। ଏ ଶରୀର ଦିନେ ନଷ୍ଟ ହେବ। କିନ୍ତୁ ପରୀକ୍ଷିତଙ୍କର ଆତ୍ମା ଯେତେବେଳେ ଶୁକଙ୍କ ଠାରୁ ବ୍ରହ୍ମଜ୍ଞାନ ଶୁଣିଛନ୍ତି ବା ସେଇ ନାମାମୃତ ପାନ କରିଛନ୍ତି, ଆସ୍ୱାଦନ କରିଛନ୍ତି, ରାଜା ତୁମେ ବୈକୁଣ୍ଠକୁ ଯିବ, ତୁମର ଆତ୍ମା ବୈକୁଣ୍ଠକୁ ଯିବ, କିନ୍ତୁ ଏ ଶରୀର ଯେତେବେଳେ ତକ୍ଷକ ମାୟାଜାଲ ବିଛାଇଛନ୍ତି, ଏପଟେ ଧନ୍ୱନ୍ତରୀ ଆସିଛନ୍ତି। ଧନ୍ୱନ୍ତରୀଙ୍କର ଅଲୌକିକ ଲୀଳା ଦେଖି ବାସ୍ତବରେ ତକ୍ଷକ ବିସ୍ମିତ ହୋଇଛି ଯେ ଏଭଳି ସଞ୍ଜୀବନୀ ବିଦ୍ୟା ଅଛି ଯେ ମଲା ବୃକ୍ଷକୁ ମଧ୍ୟ ସେ ଆନନ୍ଦ ଦେଇପାରେ ବା ପ୍ରଫୁଲ୍ଲିତ କରିପାରେ। ପୁଣି କହୁଛି ଯେ ଫୁଲ ପୁଷ୍ପ ଭରା ଏ ଫଳ ଫୁଲ ଭରା ବୃକ୍ଷକୁ ମଧ୍ୟ ଜାଳି ଦେଇପାରେ, ଏତେ ଶକ୍ତି ଅଛି। ଚିନ୍ତା କଲେ, କହିଲେ ବାସ୍ତବରେ ତ ଇଏ ରାଜା ପରୀକ୍ଷିତକୁ ବଞ୍ଚେଇ ଦେଇପାରନ୍ତି, ତୁମେ କେତେ ଧନ ନେବ ମୋ ଠାରୁ? ଏମିତି କହିଲେ। ରାଜା ପରୀକ୍ଷିତ ତ ନିଶ୍ଚିତ ଭାବରେ ତାଙ୍କର ମହାପ୍ରୟାଣ ହେବ, କିନ୍ତୁ ଆମେ ସମସ୍ତେ ହେଉଛେ, ଏ ଶରୀର ହେଉଛି ପରୀକ୍ଷିତ। ଆମେ ସମସ୍ତେ ସେଇ ବ୍ରହ୍ମଜ୍ଞାନୀ ଶୁକଙ୍କ ଠାରୁ ଭାଗବତ ଶ୍ରୁତିପଟରେ ଶ୍ରବଣ କରୁ। ଆଉ ବାସ୍ତବ ତତ୍ତ୍ୱ ଥିଲା ଯେ ନୈମିଷାରଣ୍ୟ। ଭଗବାନ ଯେତେବେଳେ ମାୟାଚକ୍ରକୁ ପ୍ରେରଣ କଲେ, ସେ ଚକ୍ର ଘୁରି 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 ଘୂର୍ଣ୍ଣମାନ ଆକାରରେ ନେମି ଅର୍ଥ ଶେଷ ଭାଗ ଚକ୍ରର, ଯେତେବେଳେ ସେଇ ମାୟାଚକ୍ର ଋଷିମାନଙ୍କୁ ବା ଭକ୍ତମାନଙ୍କୁ ସହାୟ ହେବା ପାଇଁ ଯେଉଁ ଚକ୍ରକୁ ପଠାଇଲେ, ସେ ଚକ୍ର ଘୁରି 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 ଶେଷରେ ତାର ଯେଉଁ ଶେଷ ଭାଗ ଯେଉଁଠି ସରିଗଲା, ସେଇଠି ହେଲା ନୈମିଷାରଣ୍ୟ। ନେମି ଅର୍ଥ ଅଗ୍ରଭାଗ। ତେଣୁ ଯାହା ବାସ୍ତବରେ କୁହାଯାଏ ଯେ ହେ ଭକ୍ତଗଣ, କଳିଯୁଗରେ ତୁମେ ଏଭଳି ସ୍ଥାନରେ ଆନନ୍ଦରେ ବିଚରଣ କରିବ, ତୁମକୁ ଏ କଳିର ବାଧା ବା କୁପ୍ରଭାବ ପଡ଼ିବ ନାହିଁ। ତେଣୁ ନୈମିଷାରଣ୍ୟ ଏଭଳି ସ୍ଥାନ ଯେଉଁଠାରେ ଭକ୍ତଙ୍କୁ କଷ୍ଟ ପଡ଼େ ନା ବା କଳିର ପ୍ରବେଶ ନାହିଁ। ରାଜା ପରୀକ୍ଷିତ କହିଲେ ଯେ ତୁମେ ସୁବର୍ଣ୍ଣରେ ଥାଇପାର, ତୁମେ ଦ୍ୟୁତ କ୍ରୀଡ଼ାରେ ଥାଇପାର, ତୁମେ ମାୟାରେ ଥାଇପାର ବା ନାରୀମାନଙ୍କର ବ୍ୟଭିଚାରରେ ଥାଇପାର, କିନ୍ତୁ ରାଜାଙ୍କ ବୁଦ୍ଧିକି ସିଏ ଭ୍ରଷ୍ଟ କରିବାକୁ ଇଚ୍ଛା କଲା। ରାଜାଙ୍କ ଠାରୁ କପଟରେ ମାଗିଲା। କଳି ହେଉଛି କପଟତାର ପ୍ରତୀକ, କଳି ତ୍ୟାଗର ପ୍ରତୀକ ନୁହେଁ, ଅନ୍ୟାୟର ପ୍ରତୀକ, ଅକୀର୍ତ୍ତିର ପ୍ରତୀକ। ଅର୍ଥ ଏ ସୁନ୍ଦର ସମାଜକୁ ଯିଏ ନଷ୍ଟ କରେ ତାହେଲେ ସେଇ ହେଉଛି କଳି ପୁରୁଷ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ନୈମିଷାରଣ୍ୟକୁ କଳି ପ୍ରବେଶ କରେ ନା। ଅଚ୍ୟୁତାନନ୍ଦ ତାଙ୍କର ଯେଉଁ କଲମ କରିଛନ୍ତି, ଏ ଉତ୍କଳ ମଣ୍ଡଳକୁ 16 ମଣ୍ଡଳରେ ଡିଭିଜନ ପାର୍ଟ ପାର୍ଟ କରିଛନ୍ତି। ଏ 16 ମଣ୍ଡଳର ଭକ୍ତ ମିଳନ ହେବେ। ଆପଣ ଜାଣିଛନ୍ତି ଆକୁ ମଧ୍ୟ ଅର୍କକୁଦ କୁହାଯାଏ, ଯେଉଁଠାରେ ଆମର ଅର୍କକୁଦ ବା ସୂର୍ଯ୍ୟଙ୍କୁ ଦର୍ଶନ କରିହୁଏ। ଇଏ ଦିଗମୂଳ ଅଛି। ଏ କ୍ଷେତ୍ରରେ ଚନ୍ଦ୍ରଭାଗା ବୁଡ଼ ମଧ୍ୟ ପକାଯାଏ। ମାଘ ଶୁକ୍ଳ ସପ୍ତମୀ ଦିନ ସୂର୍ଯ୍ୟଙ୍କୁ ମଧ୍ୟ ଅର୍ଘ୍ୟ ଅର୍ପଣ କରାଯାଏ। ଅର୍ଘ୍ୟ ଅର୍ପଣ କରୁଥିବାରୁ ଏ ମୁନି ଋଷିମାନେ, ଜ୍ଞାନୀ ବିବେକୀ ପଣ୍ଡିତ ଜନମାନେ ନାମକରଣ କଲେ ଇଏ ସ୍ଥାନ ହେଉଛି ଅରକକୁଦ ବା ଅର୍କକୁଦ। ଅର୍କ ବୋଲନ୍ତେ ସୂର୍ଯ୍ୟନାରାୟଣ। ତେଣୁ ଇଏ ହେଉଛନ୍ତି ସୋମବଂଶର ରାଜା, ସେଇ ପାଣ୍ଡବଙ୍କର କୂଳନନ୍ଦନ, ଯାହାଙ୍କ ଲାଗି ଆମେ ଭାଗବତ ଶ୍ରବଣ କଲେ। ତାହେଲେ ନାମତତ୍ତ୍ୱ ପ୍ରେମ ଭକ୍ତି କାହିଁକି ତାଙ୍କୁ ବୁଝେଇଲାନି ନା? ପ୍ରେମ ଭକ୍ତି ମାଧ୍ୟମରେ, ଭକ୍ତି ଦ୍ୱାରା, ଭଜନ କୀର୍ତ୍ତନ ଦ୍ୱାରା ଆମେ ନାମରେ ବିଭୋର ହେଇଯିବା, କିନ୍ତୁ ବାସ୍ତବତା ପାଇବା ନାହିଁ। ବାସ୍ତବତା କେଉଁଠି ନା ଏ ଖୁଣ୍ଟଟିଏ ନିର୍ମାଣ କରାଯାଇଛି, କେତେଟା ଇଟା ଲାଗିଛି, କେତେ ସିମେଣ୍ଟ ଦିଆଯାଇଛି, କେତେ ବାଲି ଦିଆଯାଇଛି, ସବୁ ଜାଣିବା ପାଇଁ ଆମେ ଜ୍ଞାନଟା ନିହାତି ଆବଶ୍ୟକ। ତେଣୁ ପରୀକ୍ଷିତକୁ ସେଥିଲାଗି ଜ୍ଞାନ ତତ୍ତ୍ୱ ବାଣ୍ଟିଲେ। ପରୀକ୍ଷିତ, ତୁମେ ବୁଝିଯାଅ, ତୁମର ସେ ବ୍ରହ୍ମ ଅଭିଶାପ ତୁମକୁ ଭେଦ କରିପାରିବ ନାହିଁ। ପରୀକ୍ଷିତ ତ ଯେତେବେଳେ ମାତୃଗର୍ଭରେ ଥିଲେ, ତାଙ୍କୁ ତ ସେତେବେଳେ ମଧ୍ୟ ମାରିଦେବାକୁ ଇଚ୍ଛା କରିଥିଲା କିଏ? ଅଶ୍ୱତ୍ଥାମା। ଦ୍ରୋଣପୁତ୍ର ଅଶ୍ୱତ୍ଥାମା ମାରିଦେବାକୁ ଇଚ୍ଛା କଲା। ରକ୍ଷା କଲା କିଏ ନା ଭଗବାନଙ୍କର ଯେଉଁ ସୁଦର୍ଶନ ଚକ୍ର, ସେଇ ଚକ୍ର ବା ଭଗବାନ ମାୟା ଉହାଡ଼ କରି ସେଇ ଚକ୍ରରେ ତାଙ୍କୁ ରକ୍ଷା କଲେ ଗର୍ଭରେ। ତାହେଲେ ଭଗବାନ ତ ଏ ସମଗ୍ର ବିଶ୍ୱକୁ ତାଙ୍କ ଚକ୍ରରେ ଉହାଡ଼ କରି ଆମମାନଙ୍କୁ ବି ରକ୍ଷା କରନ୍ତି। ଭଗବାନ ଜଣକ ପାଇଁ ଯାହା କରନ୍ତି, ଏ ଜଗତ ପାଇଁ ସେଇଆ ହିଁ କରନ୍ତି। ତେଣୁ ରାଜା ପରୀକ୍ଷିତ, ତାଙ୍କରି ଲାଗି ଆମେ ସମସ୍ତେ ଭାଗବତ ଶ୍ରବଣ କରୁଛେ। ତେଣୁ ଯେତେବେଳେ ଏ କଳିଯୁଗରେ ଭଗବାନଙ୍କର ଅଚ୍ୟୁତାନନ୍ଦଙ୍କର ପ୍ରମାଣରେ ଯେ ଇଏ ଯଦି ଚିତ୍ରାଙ୍ଗୀ ହୁଅନ୍ତି, ଚିତ୍ରାଙ୍ଗୀ ଗଙ୍ଗାଙ୍କର ଅଂଶ, ଇଏ ଗଙ୍ଗାଠାରୁ 100 ବର୍ଷ ବଡ଼ ନୁହେଁ। ଯଦି ଗଙ୍ଗା ନଦୀ ନଥାନ୍ତେ, ବ୍ରହ୍ମା କମଣ୍ଡଳରୁ ଜଳ ଯଦି ଢାଳି ନଥାନ୍ତେ, ବିଷ୍ଣୁଙ୍କ ପାଦରେ ନ ପଡ଼ିଥାନ୍ତା, ତାହେଲେ ଶଙ୍କର ଚନ୍ଦ୍ରମୌଳି ଯଦି ଜଟା ଖୋଲି ନଥାନ୍ତେ, ତାହେଲେ ତାପରେ ସେଇ ଜଳ ଆଜି ବିଷ୍ଣୁଙ୍କର ପାଦୋଦକ ଯଦି ବା ପାଦୋଦକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ କହିଲେ ଶଙ୍କର ଚନ୍ଦ୍ରମୌଳି କହିଲେ ମୋ ପ୍ରଭୁ ସ୍ନାନ କରୁଛନ୍ତି, ବ୍ରହ୍ମା ଢାଳୁଛନ୍ତି ଜଳ, ମୁଁ ଟିକେ ମସ୍ତକ ଦେଖାଇ ଦିଏ। ଜଟା ଖୋଲି ଦେଉଛନ୍ତି। ଆମେମାନେ ଦେଖିଲେ କ'ଣ ନା ଶଙ୍କର ଭଗବାନଙ୍କର ଜଟାରୁ ଗଙ୍ଗା ଅବଗାହିନୀ ହେଉଛନ୍ତି। ତେଣୁ ଚାଲ ସମସ୍ତେ ସେଇ ଗଙ୍ଗାରେ ସ୍ନାନ କରିବା। ତେଣୁ ଇଏ ଚିତ୍ରୋତ୍ପଳାକୁ ବା ଉତ୍କଳକୁ, ଇଏ ଚିତ୍ରୋତ୍ପଳାକୁ ବିଭିନ୍ନ ନାମକରଣ କରାଯାଇଛି। ଇଏ ସମଗ୍ର ଉତ୍କଳରେ ବ୍ରାହ୍ମଣୀ ବୈତରଣୀକି ଛାଡ଼ିକି ଯେତେ ନଦୀ ଅଛି, ଆପଣ କୁଶଭଦ୍ରା କୁହନ୍ତୁ, ଭାର୍ଗବୀ କୁହନ୍ତୁ, ଦୟା କୁହନ୍ତୁ, ଇଏ ମଧ୍ୟ ଚିତ୍ରୋତ୍ପଳା। ଚିତ୍ରୋତ୍ପଳା ଚିତ୍ର ଉତ୍ପଳ ନାମକ ଋଷି ଜଣେ ତପସ୍ୟା କରୁଥିଲେ, ତାଙ୍କର ଇଚ୍ଛା ପୂର୍ଣ୍ଣ କରିବାରୁ ଚିତ୍ର ଉତ୍ପଳ ନାମକ ଋଷିଙ୍କର ନାମ ଅନୁସାରେ ଆ ନାଁ ହେଉଛି ଚିତ୍ରୋତ୍ପଳା। କିଏ କହନ୍ତି ଚିତ୍ରବଦନୀ, କିଏ କହନ୍ତି ଚିତ୍ରେଶ୍ୱରୀ, କିଏ କହନ୍ତି ଚିତ୍ରଗଙ୍ଗା। କିନ୍ତୁ ଜ୍ୟେଷ୍ଠ ପୂର୍ଣ୍ଣିମା ଆର୍ଯ୍ୟା ପୁଷ୍ୟାଯୁକ୍ତ ନକ୍ଷତ୍ର ଗୁରୁବାର ଦିନ ସ୍ୱର୍ଗର ଚିତ୍ରସେନ ଗନ୍ଧର୍ବଙ୍କର ଦେବକନ୍ୟା ହେଉଛନ୍ତି ଚିତ୍ରା ମହାମାୟୀ। ସେ ଜଗନ୍ନାଥ ମହାପ୍ରଭୁ ଅଣସର ବେଦୀରେ ସ୍ନାନ କରୁଛନ୍ତି, ଏପଟେ ସେପଟେ ଗାଧଉଥିବା ଲୋକ ବା ସ୍ନାନ କରୁଛନ୍ତି ମହାବ୍ରହ୍ମ ଯିଏ ଦାରୁ ବ୍ରହ୍ମ ସେ ସ୍ନାନ କରୁଛନ୍ତି, ଏପଟେ ଅଣସରକୁ ପ୍ରବେଶ କରୁଛନ୍ତି ଭକ୍ତମାନଙ୍କୁ ଲୀଳା ଦେଖାଇବା ପାଇଁ। ଏହା ହେଉଛି ଜ୍ଞାନ ତତ୍ତ୍ୱ। ଏପଟେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଅଚ୍ୟୁତାନନ୍ଦ ଆଜି ଯୋଗସିଦ୍ଧ ହୋଇଛନ୍ତି, ଅର୍ଥ ସେଇ ଜଗନ୍ନାଥଙ୍କୁ ତାଙ୍କର ଜ୍ୟୋତି ବ୍ରହ୍ମକୁ ଅଚ୍ୟୁତାନନ୍ଦ ନେମାଳ ସ୍ଥଳରେ ଦର୍ଶନ କରିଛନ୍ତି। ଅର୍ଥ ଜଗନ୍ନାଥ ଏବଂ ଅଚ୍ୟୁତ ଏକାକାର ରୂପ ହୋଇଯାଇଛନ୍ତି। ସେଠି ଏପଟେ କହୁଛନ୍ତି ଅଚ୍ୟୁତାନନ୍ଦ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରୟାଣ ହେଲେ। ଆରେ ଯଦି ମହାପ୍ରୟାଣ ହେଲେ ତେବେ କହୁଛନ୍ତି ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ଯଦି ସେ ଜଗନ୍ନାଥ ମୂରତି ବା ସେଇ ବ୍ରହ୍ମ ଯଦି ନେମାଳ ବଟରେ ଉଦୟ ହୁଅନ୍ତି ବା ଦର୍ଶନ ଦିଅନ୍ତି ଯଦି ବାସ୍ତବ, ତାହେଲେ ଅଚ୍ୟୁତ କିଏ ନା ଜଗନ୍ନାଥ ଯିଏ ଅଚ୍ୟୁତ ହେଉଛନ୍ତି ସିଏ। ଲୋକ ଜାଣିବା ପାଇଁ, ଲୋକ ଶିକ୍ଷା ଦେବା ପାଇଁ, ସେ ପରିବର୍ତ୍ତନ କରିବା ପାଇଁ ନିଜକୁ ହୀନମତି କହିକି ପାମର କହି ଭୃତ୍ୟର ଭୃତ୍ୟ କହି ଲୁଚେଇ ଦେଇଥିଲେ। ତେଣୁ ସେପଟେ ସ୍ନାନ କଲେ, ଏପଟେ ଦର୍ଶନ ଦେଲେ। ସେପଟେ ଅଣସର ବେଦୀରେ ଲୁଚିଗଲେ, ଏପଟେ ଆସି ନେମାଳରେ ଦର୍ଶନ ଦେଇଦେଲେ। ଗୋଟାଏ ଦିନ ପାଇଁ ବର ମାଗିଥିଲେ। ଏ ପଞ୍ଚସଖାମାନେ ସେଇ ଜଗନ୍ନାଥଙ୍କର ଅଙ୍ଗରୁ ଜନ୍ମ ହୋଇଥିଲେ, ଆଉ କାହା ଅଙ୍ଗରୁ ନୁହେଁ। ଏ ସମାଜକୁ ଗୋଟେ ପରିଚୟ ଦେବା ପାଇଁ କହିଥିଲେ ମୁଁ ଯମୁନା କୂଳରେ ଜନ୍ମ ହେବି, ଯମୁନା କୂଳରେ ବଳରାମ ଦାସ। ପୁଣି ଏପଟେ କହିଲେ ମୁଁ ଅଚ୍ୟୁତ ହୋଇ ପଦ୍ମାବତୀଙ୍କର ଅଙ୍କ ମଣ୍ଡନ କରିବି। ତେଣୁ ବିଚିତ୍ର ତତ୍ତ୍ୱ ଆପଣ ଦେଖୁନାହାନ୍ତି। ଯଶୋବନ୍ତ ଦାସ ଅନନ୍ୟ ଭକ୍ତ, ଯେ ତ୍ରେତୀୟା ଯୁଗର ଜାମ୍ବବ ମନ୍ତ୍ରୀ ଥିଲେ, ବାହୁ ମାନେ ପରାକ୍ରମଶାଳୀ ଥିଲେ, ଯାହାଙ୍କର ମାନେ ବିଶାଳ ଭୁଲ୍ଲତା ଆପଣ ଦେଖିବେ ତାଙ୍କର ରୂପ ବୀର କ୍ଷତ୍ରିୟ ବାହୁ, ବାସ୍ତବରେ ତୃତୀୟା ଯୁଗର ଜାମ୍ବବ। ଦେଖନ୍ତୁ ବିଚିତ୍ର ତତ୍ତ୍ୱ ଜଗନ୍ନାଥ ମହାପ୍ରଭୁ ଆଜି ଓଢ଼ଣ ଷଷ୍ଠୀ ଦିନ ଓଢ଼ଣା ଟାଣି ଦେଉଛନ୍ତି। ଏପଟେ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ପ୍ରଭୁ ତୁମର ଏଭଳି ପବିତ୍ର ଦିବସ ହୋଇଥିବ, ମାର୍ଗଶିର ମାସ ଷଷ୍ଠୀ ହୋଇଥିବ, ସମସ୍ତେ ଦର୍ଶନ କରିଥିବେ ଆପଣଙ୍କୁ, ସେଇଦିନ ଆପଣ ଆବରଣରେ ଢାଙ୍କି ହୋଇଯିବେ। ଏପଟେ ଏ ଯଶୋବନ୍ତଙ୍କର ପ୍ରାଣ ଆପଣଙ୍କ ସହିତ କେନ୍ଦ୍ରୀଭୂତ ହେବ, ଏତେ ଏପଟେ ଆବରଣ ହେଇଯିବ। ଅର୍ଥ ଏ ଜୀବାତ୍ମା ଏ ସମଗ୍ର ବିଶ୍ୱକୁ ବା ସଂସାରକୁ ଛାଡ଼ି ଆଜି ଗୋଟେ ଆବୃତ, ଆମେ ଘୋଡ଼େଇ ଦେଉଛେ, ଢାଙ୍କି ଦେଉଛେ, ଆବୃତ ହୋଇଯାଇଥିବେ। ତେଣୁ ଏ ମହାପୁରୁଷମାନେ ବିଚିତ୍ର ତତ୍ତ୍ୱ। ବଳରାମ ଦାସ ରଜ ସଂକ୍ରାନ୍ତି ଦିବସ, ତେଣୁ ଏମାନେ ସବୁ ମାଗିଛନ୍ତି। ବଳରାମ ଦାସ କହିଲେ ଜ୍ଞାନ ତତ୍ତ୍ୱ, ତତ୍ତ୍ୱ ଭାବକୁ ଜାଣିଥିଲେ, ତୋର ମର୍ମ କ'ଣ, ଭାଗବତର ମର୍ମ କ'ଣ ନା ଜୀବ ତାର ଭ୍ରମ ଦୂର କରିବା ପାଇଁ ନୀତି ଭାଗବତ ପଢ଼ୁଥା, ଅର୍ଥ ହରି ଗୁଣ କୀର୍ତ୍ତନ କରୁଥା। ଏପଟେ ବଳରାମ ଦାସ ତତ୍ତ୍ୱ ଦେଖ, ବଳରାମ ଦାସ କହନ୍ତି ଲକ୍ଷ୍ମୀ ନାରାୟଣ ଯେତେବେଳେ ଦର୍ଶନ କରିବା ଯାଆନ୍ତି ସଖା ଭାବରେ, ଏଇ ଆଙ୍ଗୁଳିକି ଯଦି କୁହାଯାଏ ବଳରାମ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ଅନନ୍ତ ଲେଖାଲେଖି କରନ୍ତି, ଅଚ୍ୟୁତ ବିଚାର କରନ୍ତି, ଜଜ୍ ହୁଅନ୍ତି। ପୁଣି ଏପଟେ ରହିଯାଆନ୍ତି ଅଚ୍ୟୁତ ଜଜ୍ ହୁଅନ୍ତି।
ଏପଟକୁ ଦୁଇ ରହିଯାଉଛନ୍ତି, ଏପଟକୁ ଦୁଇ ରହିଯାଉଛନ୍ତି, ପଞ୍ଚସଖା। ଏପଟେ ବଳରାମ ଦାସ ସଖୀ ଭାବରେ ବା ସଖା ଭାବରେ, ଏପଟେ ଜଗନ୍ନାଥ ଦାସ ଅନାମିକାରେ ରହିଗଲେ, ସେ ଭକ୍ତି ଯୋଗରେ ରହିଗଲେ। ତେଣୁ ଚିନ୍ତା କରନ୍ତୁ, ଇଏ ପଞ୍ଚସଖା ମାନେ କହିଲେ ଟେରି ତମେ ଆସିଗଲ, ଲକ୍ଷ୍ମୀ ଟିକେ ରାଗିଯାଆନ୍ତି, ବଳିଆ ତୁମେ ମୋତେ ଟେରି କହିଲ। ଲକ୍ଷ୍ମୀ ଟିକେ ରାଗିଯାଆନ୍ତି, ବଳିଆ ତୋତେ ଅଭିଶାପ ଦେଉଛି, ଅପନ୍ତରା ଗହୀରରେ ପଡ଼ି ମରିବୁ। ଶ୍ରମ ହରେଇଥିବାରୁ ତା ନାଁ ହେଉଛି ସମହରା, ପୁଣି ଗହୀରରେ ସମ ମେଣ୍ଟେଇଥିବାରୁ ତା ନାଁ ସମଗରା କେତେକ କହନ୍ତି। ବାସ୍ତବରେ ଅପନ୍ତରା ଗହୀରରେ ପଡ଼ି ଯେତେବେଳେ ଭକ୍ତ ଆର୍ତରେ ଡାକି ଦେଇଛନ୍ତି, ନାରାୟଣ ଯାଇଛନ୍ତି ବିଜେ କରି ଗରୁଡ଼ ପୃଷ୍ଠରେ। ଲକ୍ଷ୍ମୀ କହୁଛନ୍ତି, ହେ ମୋତେ ଟିକେ ନିଅ, କୁଆଡ଼େ ଯାଉଛ? ନା ତୁମେ ପରା ବଳରାମ ଦାସକୁ ଗାଳି ଦେଇଥିଲ, ଆଉ ତୁମେ କ'ଣ ଯାଇପାରିବ ତୁମ ପକ୍ଷରେ? ନା ମୁଁ ପରା ମା, ସିଏ ହେଉଛନ୍ତି ପୁତ୍ର। ଯେତେବେଳେ ଲକ୍ଷ୍ମୀ ନାରାୟଣ ବିଜେ କରିଛନ୍ତି, କହନ୍ତି ଯେ ଦକ୍ଷିଣାବର୍ତ୍ତ ଶଙ୍ଖର ଜଳ ମହାପ୍ରଭୁ ବଳରାମଙ୍କ ପାଟିରେ ଲକ୍ଷ୍ମୀ ନାରାୟଣ ଦେଇ ଦେଉଛନ୍ତି ଯୁଗଳ ଭାବରେ। ବଳରାମ ଦାସ କହୁଛନ୍ତି ଟେରି ଆସିଗଲ। ନା ବଳିଆ ଏ ସମୟରେ ବି ପୁଣି ସେଇ ଟେରି କହିଲ, ଧନ୍ୟ ତୁମର ବିଚିତ୍ର ତତ୍ତ୍ୱ। ନା କହୁଥିଲ ଅପନ୍ତରା ଗହୀରରେ ପଡ଼ି ଏ ବଳରାମ ଦାସର ପ୍ରାଣ ଯିବ। ଇଏ ଲକ୍ଷ୍ମୀ ନାରାୟଣ ଯେଉଁଠି ଅଛନ୍ତି ସେ ତ ଶ୍ରୀକ୍ଷେତ୍ର ହୋଇଗଲା, ଅପନ୍ତରା ଗହୀର କେଉଁଠି? ନା ବଳିଆ ତୁମେ ଜିତିଗଲ। ମହାପ୍ରଭୁ ଲକ୍ଷ୍ମୀନାରାୟଣ ଦର୍ଶନ ଦେଇ ଆଉଁସି ଦେଲେ। ଜଗନ୍ନାଥ ଦାସ ମଠ କରିବେ, ସାତ ଲହଡ଼ି ମଠ। ଏପଟେ ତତ୍ତ୍ୱ କହୁଛନ୍ତି କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ତୋଳା ଚାଲିଛି, ଏପଟେ ମାଳବ ଦେଶର ରାଜା ମନ୍ଦିର ତୋଳାଇବେ, ସେପଟେ ବରୁଣ ରାଜା ଭାଙ୍ଗି ଦେଉଛନ୍ତି ବାରମ୍ବାର। ରାଜା ଚିନ୍ତା କଲେ କ'ଣ କରିବେ, ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ବିଷ୍ଣୁ ବିଚାର କରିକି କ'ଣ କଲେ, ଧବଳ ରୂପ ସାଧୁ ରୂପ ଧାରଣ କରି ଯାଇକି ସମୁଦ୍ର ତଟରେ ତପସ୍ୟା କଲେ। ତାପରେ କ'ଣ କଲେ ନା ବିଚାର କଲେ, ଓ ବରୁଣ ଦେବ, ଆପଣଙ୍କର ଜ୍ୱାଇଁଙ୍କ ପାଇଁ ମନ୍ଦିର କରିବେ। ନା ମୋ ଜ୍ୱାଇଁଟା ଭଲ କ'ଣ, ସେ କୌରବ କୂଳକୁ ଧ୍ୱଂସ କରିଦେଇଛନ୍ତି, ସେ କ'ଣ ନ କରିଛନ୍ତି, ଏକ ଘର ଭାଙ୍ଗେ ସହସ୍ର ଘର କରେ, ଆଉ ସବୁ ଘରକୁ ସେ ଭାଙ୍ଗି ଦେଇପାରେ, ନଟକୁଟିଆଟା। ନା ଏମିତି କହୁଛ, ଆଚ୍ଛା ଗୋଟେ କାମ କରନ୍ତୁ, ଆପଣଙ୍କର କେତେ ଜମି ଯାଉଛି? ନା ହଁ ମୋର କିଛି ଚାଲି ଯାଉଛି। ନା ଆପଣଙ୍କୁ ଯଦି କଣ୍ଡିସନାଲି ସୂତ୍ରରେ କିଛି ଦିଆଯାଏ? ନା କ'ଣ, ଭଗବାନ ଜାଣିଛନ୍ତି ଦ୍ୱାରିକା ଜଳରେ ବିନାଶ ହେବ, ତେଣୁ ଆପଣ କିଛି ଦ୍ୱାରିକା ମାନେ ଦକ୍ଷିଣ ପଥକୁ ଚଳିଯାଆନ୍ତୁ, ଆଉ ଏପଟରୁ କିଛି ଛାଡ଼ି ଦିଅନ୍ତୁ। ଯେଉଁ ସାତଟା ଲହଡ଼ି ଆପଣ ଏପଟୁ ଛାଡ଼ିବେ, ସେପଟୁ ସାତଟା ଲହଡ଼ି, ଶ୍ରୀମନ୍ଦିର ପର୍ଯ୍ୟନ୍ତ ସାତଟା ଲହଡ଼ି, ସେଇ ସାତଟା ଲହଡ଼ି ମଧ୍ୟରେ ରହିଛନ୍ତି ଜଗନ୍ନାଥ ଦାସ। ଏପଟେ ସେଠୁ ଦ୍ୱାରିକା ଧ୍ୱଂସ ହେବ, ସେପଟୁ କିଛି ଦେଇଦେଲେ। କହିଲେ ଜାଣିବ ଇଏ ତ ନଷ୍ଟ ହେବ, ଆଉ କଳଙ୍କି ଲାଗିଯାଇଥିବା ଲୁହାର ମୂଲ୍ୟ କି ଅଛି, ଯଦି ନେଉଛି ଜଣେ ତାକୁ ନେଇଯାଉ। ଏଇଭଳି ଭାବରେ ରାଜା ଆଜି ବରୁଣ ଦେବକୁ ପ୍ରଭୁ ମାୟାରେ ମୋହିତ କରିଦେଲେ। ବରୁଣ କହିଲେ ଅସ୍ତୁ, ଆପଣଙ୍କ କଥା ହଉ। ତାପରେ ଶ୍ରୀମନ୍ଦିର ହେଲା, ସାତ ଲଡ଼ି ମଠରେ ଜଗନ୍ନାଥ ଦାସ ରହିଲେ। ସେ ତ ନିଜେ ଭଗବାନ ଦାସ, ଭଗବାନ ପଣ୍ଡାଙ୍କର ପୁଅ ଥିଲେ। ସେ ତ ନିଜେ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଥିଲେ, ରାଧାଙ୍କ ହାସ୍ୟରୁ ଜନ୍ମ ହେଲେ। ସେ ନିଜେ ଓଡ଼ିଆ ଭାଗବତ କଲମ କଲେ, ମାଆଙ୍କର ମହତ୍ଵ ରକ୍ଷା କରି ବଟ ଗଣେଶକୁ ଚିନ୍ତା କରି ସେଇ କଳ୍ପବଟ ମୂଳେ ମଣିମଣ୍ଡପ ଯେଉଁ କୁହାଯାଏ, ମାନେ ଏକ ରୂପରେ ଜଗନ୍ନାଥ ଅଛନ୍ତି, ସେଇଠି ଲେଖିଦେଲେ। ପଞ୍ଚସଖା ମାନେ ସେଇଠି ବସନ୍ତି, ଭାଗବତ ଲେଖିଦେଲେ। କାହିଁକି ପ୍ରଥମ କାହିଁକି ନମଇ ନୃସିଂହ ଚରଣ ଅନାଦି ପରମ କାରଣ କଲେ? ନା ନୃସିଂହ ହେଲେ ବିଶ୍ୱରୂପ, ଆଉ ତାଙ୍କର ବାହୁ ବଳ ଦ୍ୱାରା ସେ ହିରଣ୍ୟକୁ ବିଦାରଣ କଲେ। ଅସ୍ତ୍ର ଧରି ନଥିଲେ, ତାଙ୍କ ବାହୁରେ ଏତେ ପରାକ୍ରମ ଥିଲା। ତା ଅର୍ଥ କଳିରେ ଯୁଗଳ ରୂପ, ସେଇ ଅନନ୍ତ କେଶରୀ, ସେଇ ନରକେଶରୀ। ଅର୍ଥ ଯଦି ସତ୍ୟ ଆବାହନ ନ କରାଯାଏ କଳିର କ'ଣ ବିଲୟ ଘଟିବ ନାହିଁ।